ନବୀନଙ୍କ କଥାରେ ବିଜେଡି କଲା ବବିଙ୍କୁ ଛି। ବିଜେଡିରେ ଆଉ ଖୋଜା ପଡ଼ୁନାହାନ୍ତି କ୍ରୀତଦାସ। ଦଳରୁ ବିଦା ହେବେ ବବି ଦାସ। ବିଜେଡି ପାଇଁ କୋଉ କାମକୁ ନୁହଁ ବବି। ଏହିମାନଙ୍କୁ ମିଳିଲା ଦଳର ଦାୟିତ୍ୱ, ସମସ୍ତେ କାବା। ହଁ ଆଜ୍ଞା, ବିଜେଡିର ପଶାପାଲିରେ ଅସ୍ତିତ୍ୱ ହରାଇଲେଣି ବବି ଦାସ। ବାବୁଙ୍କୁ ଆଉ ଦଳ ପଚାରୁନି କି ଗୁରୁତ୍ୱ ଦେଉନି। ନବୀନ ଚୁପଚାପ ବସି କଣ କରୁଛନ୍ତି କେଜାଣି, ବବି ଆଉ ଦଳରେ ମୁହଁ ଟେକି କଥା କହୁନାହାନ୍ତି। ବିଜେଡି ଏବେ ବବିଙ୍କୁ କୋଣଠେସା କରିଦେଇଛି। ଖୁବ୍ ଶୀଘ୍ର ବବି ଦଳରୁ ବିଦା ହେବେ ବୋଲି ଚର୍ଚ୍ଚା ଚାଲିଲାଣି। ବିଜେଡିରେ ଚାଲିଥିବା ଆଧିପତ୍ୟର ଲଢ଼େଇକୁ ନେଇ ସବୁ ଜଳଜଳ। ପୁଣି ନବୀନଙ୍କ ସାହାରା ପାଲଟିବାକୁ ଯାଉଛନ୍ତି ଦଳର ଅଘୋଷିତ ସର୍ବେସର୍ବା ବିକେ ପାଣ୍ଡିଆନ ଓ ତାଙ୍କ ଖାସ୍ ସହଯୋଗୀ ମାନସ ମଙ୍ଗରାଜ। ହଁ ଆଜ୍ଞା, ପୁଣି ଥରେ ପୁରୁଣା ଫର୍ମାଟରେ ନବୀନ ପଟ୍ଟନାୟକଙ୍କ ବିଜେଡିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଛନ୍ତି ପାଣ୍ଡିଆନ। ଆଉ ପାଣ୍ଡିଆନଙ୍କ ପାଇଁ କ୍ରୀତଦାସ ସାଜିଥିବା ଦଳର ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ସମ୍ପୂର୍ଣ୍ଣ କୋଣଠେସା କରିଦେଇଛନ୍ତି। ଦୀର୍ଘ ପ୍ରାୟ ଏକ ବର୍ଷ ଧରି ଛକାପଞ୍ଝା ପରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତିଙ୍କ ନାମ ଘୋଷଣା ସହ 89 ଜଣିଆ ରାଜ୍ୟ କର୍ମକର୍ତ୍ତାଙ୍କୁ ନିଯୁକ୍ତିରୁ ଏହି ଚିତ୍ର ସ୍ପଷ୍ଟ ହୋଇଛି। 2025 ମେ ମାସ 5 ତାରିଖରେ ବିଜେଡି ନିଜର 71 ଜଣିଆ ରାଜ୍ୟ ପଦାଧିକାରୀ ତାଲିକା ଘୋଷଣା କରିଥିଲା। ଦଳର ଦୁଇ ଜଣ ରାଜ୍ୟ ସାଧାରଣ ସମ୍ପାଦକଙ୍କୁ ଖୋର୍ଦ୍ଧା ଜିଲ୍ଲାର ସଭାପତି ଓ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ମିଳିଛି। ବିଜେଡିର ସାଧାରଣ ସମ୍ପାଦକ ରାଜେନ୍ଦ୍ର ସାହୁଙ୍କୁ ଖୋର୍ଦ୍ଧା ଜିଲ୍ଲା ସଭାପତି ଓ ମନ୍ମଥ ରାଉତରାୟଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ମିଳିଛି। ସେହିପରି ବାଲେଶ୍ୱର ଜିଲ୍ଲାର ସଭାପତି ଭାବେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏବଂ କାର୍ଯ୍ୟକାରୀ ସଭାପତି ପଦରେ ବିଧାୟକ ଗୌତମ ବୁଦ୍ଧ ଦାସଙ୍କୁ ନିଯୁକ୍ତି ମିଳିଛି। ତେବେ ବିଜେଡି କେବଳ ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାକୁ ଛାଡ଼ି ଗତ ବର୍ଷ ନିଜର ସବୁ ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାମ ଘୋଷଣା ସହ ଜିଲ୍ଲା ପଦାଧିକାରୀ କମିଟି ମଧ୍ୟ ଗଠନ କରିଥିଲା। ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାରେ ବିଜେଡିରେ ଚାଲିଥିବା ତୀବ୍ର ଗୋଷ୍ଠୀ କନ୍ଦଳ ଏବଂ ବିଶେଷ କରି ବବି ମାନସଙ୍କ ଯୋଗୁଁ ଦଳ ସେଠାରେ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ଦଳର ମଙ୍ଗ ଧରାଇବାକୁ ଚାହୁଁନଥିଲା। ବିଜେଡି ସୂତ୍ର ଅନୁସାରେ ବବି ନିଜ ପରିବାରର ଖାସ୍ ଅନୁଗତ କୈଳାସ ପାତ୍ର ଓରଫ ବୁଟୁଙ୍କୁ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ଭାବେ ନିଯୁକ୍ତି ଦେବାକୁ ଚାହୁଁଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବୁଟୁ ଦଳର ରାଜ୍ୟ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରିବା ସହ ବେଗୁନିଆ ବିଧାନସଭା ଆସନରୁ ଦଳୀୟ ପ୍ରାର୍ଥୀ ହେବାକୁ ଲବି କରିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ନିଜର ଗଡଫାଦରଙ୍କ ସହାୟତାରେ ମାନସ ତାଙ୍କର ଖାସ୍ ସହଯୋଗୀ ପ୍ରଦୀପ ସାହୁଙ୍କୁ ଦଳୀୟ ଟିକେଟ ଦେବାରେ ସକ୍ଷମ ହୋଇଥିଲେ। ଆଉ ବୁଟୁଙ୍କୁ ଉପଯୁକ୍ତ ଥଇଥାନ କରାଯିବାର ପ୍ରତିଶ୍ରୁତି ମିଳିଥିଲା। ଏପରିକି ବୁଟୁଙ୍କ ସମ୍ପର୍କୀୟ ତଥା ବାଲିପାଟଣା ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଭାବଶାଳୀ ନେତା ଚନ୍ଦନ ପାତ୍ର ଗତ ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧରେ ଯାଇଥିଲେ ମଧ୍ୟ ବୁଟୁଙ୍କୁ ଦଳଠୁ ଦୂରେଇ ଯାଇନଥିଲେ ଆଉ ସଭାପତି ପଦ ପାଇଁ ଲବି ଜାରି ରଖିଥିଲେ। ମାତ୍ର ସେଥିରେ ବ୍ରେକ୍ ଲାଗିଛି, ଯାହା ଏଥିରୁ ସ୍ପଷ୍ଟ ହେଉଛି ଯେ ବବିଙ୍କ କଥା କାନ ଶୁଣୁଛି କିନ୍ତୁ ମୁଣ୍ଡକୁ ଯାଉନି। ଏବେ ବି ରହିଛି ବିଜେଡିରେ ପାଣ୍ଡିଆନଙ୍କ ଦବଦବା। ତେବେ ଆଗକୁ ଦେଖିବାକୁ ବାକି ରହିଲା ବବିଙ୍କୁ ଆଉ କେଉଁଭଳି ଧୋକା ଦେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।